ହାଏ ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ଷା ହେଉଛି ସକାଳୁ ସକାଳୁ। ବୋଉ ଏଠି ପରିବା ଯୋଗାଡ଼ୁଛି। କ'ଣ ରୋଷେଇ ହେବ ଆଜି? କ'ଣ ରୋଷେଇ ହେବ ଆଜି?
ଆଳୁ, ବୋଇତାଳୁ, ପୋଇ ଶାଗ ଘାଣ୍ଟ ହେବ। ବୁଟ ଭୁଜମା ବୁଟ, ଭେଣ୍ଡି ଆଳୁ ଝୋଳ, ବୋଇତାଳୁ ମଞ୍ଜି ବଟା, ଆଳୁ ତାଟିଆ ବସା।
ବର୍ଷା ଏବଂ ସାଇରନ୍ ହେଉଛି। ବୋଇତାଳୁ ମଞ୍ଜି ଛଡ଼ା ହେଉଛି। କ'ଣ କରିବୁ ବୋଇତାଳୁ ମଞ୍ଜି?
ପତୁଆ ପୋଡ଼ା ହବ, ତାଟିଆ ବସା।
ବୋଇତାଳୁ ମଞ୍ଜି ଛଡ଼ା ସରିଲା। ବୋଇତାଳୁ ମଞ୍ଜି ପୋସ୍ତ ବଟା ହବ।
ଗୋଟେ ଲଙ୍କା ଦେନି, ଶୁଖିଲା ଲଙ୍କା।
ଅଳ୍ପ ଜିରା।
ତାଳ ମିଶେଇ ଅଛି ମୋର କାଢ଼ନି କାଢ଼ିନି, ମନ୍ଦିର ପକେଇଦେମି ବେଳ ଏଇଖିଣା ଜଣା ପଡ଼ିବନି ବେଳ।
ଭଲ ଭାବରେ ବାଟି ନେବେ। ଏପଟେ ଘାଣ୍ଟ ପାଇଁ ପ୍ରସ୍ତୁତ ଚାଲିଛି। ଭଲ ଭାବରେ ମହିନ କରି ବଟା ହେଇଛି। ପିଆଜ କଟା ଚାଲିଛି। ଆଳୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଭଲ ଭାବରେ ଗୋଳେଇ ନେବା। ୟା ପରେ କ'ଣ କରିବାକୁ?
ଚୁଲା ବସାଯିବ।
ବୋଉ ଏପଟେ ବାଦାମ ପକୋଡ଼ା ଖାଉଛି। ଏପଟେ ରେଡ଼ି ହେଇସାରିଛି ଭେଣ୍ଡି ଆଳୁ ଝୋଳ। ଆଗରୁ ଯେଉଁ ଗୋଳା ହେଇକି ରଖା ହେଇଥିଲା, ତାକୁ ଚୁଲିରେ ବସେଇବା।
ଟିକେ ଢଙ୍କେଇ ଦେବା। ବାସ୍।
ଏପଟେ ଘାଣ୍ଟ ରେଡ଼ି। ଖାଇବା ରେଡ଼ି, ଖାଇବା ଏବେ।
ଏଟା ଆମ୍ବୁଲ ଚଉଟା, ଏଟା ଘାଣ୍ଟ, ଏଟା ଭେଣ୍ଡି ଆଳୁ ଝୋଳ, ଏଟା ପତୁଆ ପୋଡ଼ା ତାଟିଆ ବସା ଆଇଟମ୍ ଏତିକି। ତାହେଲେ ଆରମ୍ଭ କରିବା।
ଭେଣ୍ଡି ଆଳୁ ଝୋଳ, ପୁଇ ଶାଗ, ଘାଣ୍ଟ,
ବୋଇତାଳୁ ମଞ୍ଜି,
ବୋଇତାଳୁ ମଞ୍ଜି, ପୁସ୍ତ, ତାଟିଆ ବସା ସବୁ ଖିଆ ପିଆ ଚାଲିଛି।